ଆଜି ଆହୁରି ବିଳମ୍ବ ଲାଗିପାରେ, କାରଣ ଇଏ ଗୋଟେ ଦୀର୍ଘ ମିଆଦୀ ଲଙ୍ଗ ଟର୍ମ ପ୍ରୋସେସ୍, ଯେଉଁ କଥା ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି। କାରଣ ଗତଥର ସେମାନେ ଯାଇଥିଲେ, ଭିତର ବାହାର ରତ୍ନ ଭଣ୍ଡାରକୁ ବ୍ୟବସ୍ଥିତ କରିଥିଲେ, ଅଳନ୍ଦି ଲାଗିଥିଲା ତାହାକୁ ବାହାରକୁ କରିଥିଲେ, ତା ସହିତ ଖଟସେଜ ବା ଅସ୍ଥାୟୀ ରତ୍ନ ଭଣ୍ଡାରକୁ ମଧ୍ୟ ପ୍ରସ୍ତୁତ କରିଥିଲେ। ଆଉ ଯାହା ଭିତର ରତ୍ନ ଭଣ୍ଡାରକୁ ଶେଷ ପର୍ଯ୍ୟାୟରେ ଯାଇଥିଲେ ଏବଂ 25ରୁ 30 ମିନିଟ୍ ରହିଥିଲେ, ତାପରେ ଖାଲି ଦେଖିକି ପଳେଇ ଆସିଥିଲେ। କିନ୍ତୁ ଆଜି ହେଉଛି ଅସଲ କାମ, କାରଣ ବଡ଼ ବଡ଼ ଯେଉଁ ବ୍ରିଟିଶ ଅମଳର ଆଲମିରା ଗୁଡ଼ିକ ରହିଛି ତାକୁ କାଢ଼ିବା ଏବଂ ସିନ୍ଧୁକ ଗୁଡ଼ିକୁ ଖୋଲିବା, ରତ୍ନ ଗୁଡ଼ିକୁ ତା ଭିତରେ ରହିଛି ସିରିଏଲ ୱାଇଜ୍ ତାକୁ ବାହାରକୁ ନେବା ଏବଂ ଅସ୍ଥାୟୀ ଘରେ ରଖିବା, ଏବଂ ଯେଉଁ ଅସ୍ଥାୟୀ ଘରେ ରହିବ ତା କେମିତି ସୁରକ୍ଷିତ ହିସାବରେ ରହିପାରିବ, ଯେଉଁ କଥା କହୁଥିଲା ହାଇ ସିକ୍ୟୁରିଟି କବାଟ, ଯେଉଁ କଥା ଗଜପତି ମହାରାଜ ମଧ୍ୟ କହୁଥିଲେ, ତାର କେମିତି ଯେଉଁ ମୁଦ ଲଗେଇ ସିଲ୍ କରି ରଖାଯିବ। କାରଣ ଇଏ ଗୋଟିଏ ଲମ୍ବା ପ୍ରୋସେସ୍, ବୋଧହୁଏ ଯାହା ଲାଗୁଛି ଇଏ ସନ୍ଧ୍ୟା ହେଇପାରେ, କାରଣ ଆସନ୍ତାକାଲି ଯେହେତୁ ନୀଳାଦ୍ରି ବିଜେ ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି ଆଜି ରାତିଠୁ ଆରମ୍ଭ ହୋଇଯିବ। ତେଣୁ ଆଜି ଭିତରେ ହିଁ ସବୁ ଅଳଙ୍କାରକୁ ଯାହା ରହିଛି ଆଲମିରା ବା ସିନ୍ଧୁକ ରହିଛି ତାହାକୁ କାଢ଼ିବା ପାଇଁ ପଡ଼ିବ। ତା ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇଗଲାଣି।
କିନ୍ତୁ ଜ୍ୟୋତି, ଆଜି ଖାଲି ଜ୍ୟୋତି ଟିକେ ସ୍ପଷ୍ଟୀକରଣ ମୁଁ ଚାହିଁବି ଆପଣଙ୍କ ଠାରୁ, ଆଜି କେବଳ ଅଳଙ୍କାର ସିଫ୍ଟ କରାଯିବ ନା ସିଫ୍ଟ ହେବା ଭିତରେ ବି ଏଏସ୍ଆଇ ଯାଞ୍ଚ କରୁଥିବେ କି ଭିତର ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି ତାକୁ ଆଜି ଏଏସ୍ଆଇ ଯାଞ୍ଚ କରିବେ?
ଟିକେ ଆପଣଙ୍କୁ ସୂଚନା ରଖିବା ପାଇଁ, ଦେଖନ୍ତୁ, ଆଜି ଖାଲି ଅଳଙ୍କାର ଗୁଡ଼ିକୁ ସିଫ୍ଟ କରାଯିବ, ସ୍ଥାନାନ୍ତରଣ କରାଯିବ ଏବଂ ଆଜି ଏଏସ୍ଆଇର ଅଧିକାରୀ ଯାଞ୍ଚ କରିବେନି ଏବଂ ତାପରେ ପୁଣି ଏକ ତାରିଖ ଧାର୍ଯ୍ୟ ହେବ। କାରଣ ଆସନ୍ତାକାଲି ନୀଳାଦ୍ରି ବିଜେ ସରିବା ପରେ ପୁଣି ଏ ତଦାରଖ କମିଟି, ପରିଚାଳନା କମିଟି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏକ ବୈଠକ ବସିବ। ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ, ବୋଧହୁଏ 20 ତାରିଖ ପରେ, କାରଣ ଏହି ସମୟ ଭିତରେ ହିଁ ସବୁକିଛି କାମ ହିଁ ସରିବ। କାରଣ 19 ସରିଲା ପରେ 20 ତାରିଖ ପରେ ହିଁ ଏଏସ୍ଆଇ ଟିମ୍ ଯିବ, କାରଣ ସବୁ ଅଳଙ୍କାର ଗୁଡ଼ିକ ବାହାରି ସାରିଥିବ, ରୁମ୍ ଗୁଡ଼ିକୁ ଲାଇଟ୍ କରା ଆଲୋକୀକରଣ କରାଯାଇଥିବ। ଏଏସ୍ଆଇ ଯିବ, ଲେଜର ସ୍କାନିଂ କରିବେ, ଦେଖିବେ ପ୍ରକୃତରେ ଏ ରୁମ୍ର ଅବସ୍ଥା କ'ଣ, ଯେଉଁ କଥା ମଧ୍ୟ ବୈଷୟିକ କମିଟିର।
ଜ୍ୟୋତିପ୍ରକାଶ, ଯେହେତୁ ଲେଜର ସ୍କାନିଂର କଥା ଆପଣ କହୁଛନ୍ତି ଏବଂ ଏଏସ୍ଆଇ ଯାଞ୍ଚ କରିବା ପରେ ସୁଡ଼ଙ୍ଗ ଅଛି କି ନାହିଁ ସ୍ପଷ୍ଟ ହେବ ବୋଲି ଗଜପତି ମଧ୍ୟ କହିଥିଲେ, କିନ୍ତୁ ସେବାୟତଙ୍କୁ ଆପଣ ମଧ୍ୟ କିଛି ସମୟ ପୂର୍ବରୁ ପ୍ରଶ୍ନ କଲେ ଯେ କେବଳ ବାହାର ଭଣ୍ଡାର ଆଉ ଭିତର ଭଣ୍ଡାର ରହିଛି ନା ତା ଭିତରେ ଆହୁରି କିଛି ଗୃହ ରହିଛି, ଆହୁରି କିଛି କଠୋରୀ ରହିଛି, ହୁଏତ ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ଯେତେବେଳେ ଏଏସ୍ଆଇର ଅଧିକାରୀମାନେ ଲେଜର ସ୍କାନିଂ କରିବେ କିମ୍ବା ପୁରା ଭଣ୍ଡାରର ଯାଞ୍ଚ କରିବେ।
ଦେଖନ୍ତୁ, ରତ୍ନ ଭଣ୍ଡାର ତ ରହସ୍ୟ ହେଇକି ରହିଛି ଏବଂ କିଛି ସେବାୟତ, ଆପଣ ଦେଖନ୍ତୁ, ମୁଁ ଆଜି ପ୍ରାୟ 2-3 ଜଣ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିଛି, ଯେଉଁ ସେବାୟତ କହୁଛନ୍ତି ଯେ ଆମେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ସେବା କରି ଆସୁଛୁ, ଆମର ବାପା ଜେଜେବାପା ମଧ୍ୟ ଶ୍ରୀମନ୍ଦିରର ସେବା କରି ଆସୁଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ପୂର୍ବପୁରୁଷ, ସେମାନେ କହିଛନ୍ତି ଯେ ଏଠି ରତ୍ନ ଭଣ୍ଡାର ଭିତରେ କିଛି କୋଠରୀ ରହିଛି, ଅନ୍ଧାର ଘର ରହିଛି, ତା ସହିତ ଟନେଲ ଥିବା କଥା କହୁଛନ୍ତି, ସୁଡ଼ଙ୍ଗ ଥିବା କଥା କହୁଛନ୍ତି। ତେଣୁ ଆଜି ହିଁ ପୁରା ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଏଇ କମିଟିର ସଦସ୍ୟ ବାହାରକୁ ଆସିବେ, କ'ଣ ସେମାନେ ଦେଖିଲେ ଏବଂ ପ୍ରକୃତରେ ସେଠି ଟନେଲ ଅଛି ନା ଇଏ ଗୁଲି ଗପ, ତେଣୁ ଜଣାପଡ଼ିବ ପ୍ରକୃତରେ କେତୋଟି ଟନେଲ। ଏବଂ ଏଇଥିପାଇଁ ରହସ୍ୟ ବଢ଼େଇଥିଲା ଯେତେବେଳେ ଦୁର୍ଗାଚରଣ ମହାପାତ୍ର କହିଥିଲେ ଯେ ଏହି ଯେଉଁ ଆଲମିରା ରହିଛି ତା ପଛପଟେ କିଛି ଜଣାପଡ଼ୁଥିଲା ଘର ଥିଲା ଭଳି। ତେଣୁ ଆଜି ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଆଲମିରା ଗୁଡ଼ିକୁ ବାହାରକୁ ଖୋଲା ଯାଇଥିବ ଏବଂ ତାପରେ ହିଁ ଜଣାପଡ଼ିଥିବ ତା ଭିତରେ କ'ଣ ଅଛି, କାରଣ ପୁରା ଲାଇଟିଂ କରାଯାଇଛି। ଆ ପରେ ଆପଣ ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ପୁରା ସିଫ୍ଟିଂ ସରିବ, ତାପରେ ହିଁ ଏଏସ୍ଆଇର ଯିବେ ଅଧିକାରୀ, ସେମାନେ ଚଟାଣ ଦେଖିବେ।
ଜ୍ୟୋତି, କିନ୍ତୁ ଆଉ ଗୋଟେ ଅପଡେଟ୍ ବି ନୀଳାଚଳ ଦେଲେ କି ଯୋଉଠି ରଖାଯିବ, ଯୋଉ ସିନ୍ଧୁକ ଆପଣ ଦେଖାଉଥିଲେ 14 ତାରିଖରେ ପଟିଆରୁ ତିଆରି ହେଇଯାଇଥିଲା, ଯୋଉ 6ଟି ସିନ୍ଧୁକ 15ଟି ଅର୍ଡର ଦିଆଯାଇଥିଲା, ଏଇ ସିନ୍ଧୁକ ଗୁଡ଼ିକରେ ରଖାଯିବ ନାହିଁ, ଅଲଗା ସିନ୍ଧୁକ ପରମାନେଣ୍ଟଲି ତିଆରି କରାଯିବ, ଯୋଉ ସିନ୍ଧୁକରେ ରତ୍ନଭଣ୍ଡାରରେ ରଖାଯିବ ପ୍ରଭୁଙ୍କର ଅଳଙ୍କାର।
ବୋଧହୁଏ ସେୟା ହିଁ ହେଇପାରେ ଯେ ଅଳଙ୍କାର ରଖିବା ପାଇଁ କେଉଁ ଜାଗା ରହିବ, କାରଣ ସେଦିନ ଯେଉଁ 6ଟି ସିନ୍ଧୁକ ଭିତରକୁ ଯାଇଥିଲା ତା ଯେଉଁ ଖଟ ସେଜ ବା ଅସ୍ଥାୟୀ ରୁମ୍ରେ ମଧ୍ୟ ତା ରଖାଯାଇଛି ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ଆସୁଥିଲା। ତେଣୁ ଅପେକ୍ଷା କରିବା, ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ ବା ତଦାରଖ କମିଟିର ଚେୟାରମ୍ୟାନ୍ ବିଶ୍ୱନାଥ ରଥ ହୁଅନ୍ତୁ, ସେ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେବେ। କିନ୍ତୁ ଏହାର ଭିତରେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, ଯାହା ସବୁ ଘଟଣା ଘଟୁଛି ଏଣ୍ଟ୍ରି ଠାରୁ ଏକ୍ଜିଟ୍ ପର୍ଯ୍ୟନ୍ତ ତାର ସବୁକିଛି ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ଏବଂ ଯେଉଁ ଭୟ ଥିଲା ସାପ ଭୟ, କାରଣ ଆପଣ ଦେଖନ୍ତୁ ଯେଉଁ 8 ଜଣ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଆସିଥିଲେ 4 ଜଣ ସଦସ୍ୟ ବର୍ତ୍ତମାନ ମନ୍ଦିର ବାହାରେ ଅଛନ୍ତି, ଆଉ 4 ଜଣ ସଦସ୍ୟ ମନ୍ଦିର ଭିତରେ ଅଛନ୍ତି, କିନ୍ତୁ ତାଙ୍କର ଆବଶ୍ୟକତା ପଡ଼ିନି ଭିତର ରତ୍ନ ଭଣ୍ଡାରକୁ ଯିବା ପାଇଁ। ତେଣୁ ଯେଉଁ ଚର୍ଚ୍ଚା କରାଯାଏ, ଯେଉଁ ଆଲୋଚନା କରାଯାଉଥିଲା ଯେ ଲୋକନାଥ ମହାପ୍ରଭୁ ଅଛନ୍ତି, ସାପର ଭୟ ଥାଇପାରେ, ଯେଉଁ କମିଟିର ସଦସ୍ୟ ଯାଉଛନ୍ତି ତାଙ୍କ ଭିତରେ କିଛି ଆଶଙ୍କା ରହିଥିଲା, ଭୟ ଥିଲା, କିନ୍ତୁ ସେ ଭୟ ନାହିଁ, ସବୁକିଛି ସୁଚାରୁ ରୂପେ ଚାଲିଛି, ଶୃଙ୍ଖଳିତ ଭାବେ ଚାଲି।
ସେ ଭୟ 14 ତାରିଖରେ ସ୍ପଷ୍ଟ ହୋଇଯାଇଥିଲା ଜ୍ୟୋତି ପ୍ରକାଶ, ଯେହେତୁ ବିଶ୍ୱନାଥ ରଥ କହିଥିଲେ ଯେ ନାଇଁ ସେଭଳି କୌଣସି ସାପ ଆମେ ଦେଖିବାକୁ ପାଇନାହୁଁ, କିନ୍ତୁ ୟାର ଭିତରେ ପାଖାପାଖି 4 ଘଣ୍ଟାର ସମୟ ବିତିବାକୁ ବସିଲାଣି। କଣ ପ୍ରକ୍ରିୟା ଏବେ ଜାରି ରହିଥିବ? କେବଳ ସ୍ଥାନାନ୍ତର କରାଯାଉଥିବ ନା ଯେଉଁ ସିନ୍ଦୁକ ଆଉ ଆଲମାରି ଥିବା କଥା କୁହାଯାଉଥିଲା ତାକୁ ମଧ୍ୟ ଘୁଞ୍ଚାଇ ସେମାନେ ଦେଖୁଥିବେ? ହୁଏତ ଯେଉଁ ଆଲୋଚନା ଆମେ କରୁଛୁ ଯେ ସୁଡ଼ଙ୍ଗ ଥାଇପାରେ, କୋଠରୀ ପାଇଁ ରାସ୍ତା ଥାଇପାରେ, ହୁଏତ ତାକୁ ମଧ୍ୟ ନିରୀକ୍ଷେଇ ଯାଞ୍ଚ କରୁଥିବେ।
ଦେଖନ୍ତୁ, ଯେଉଁ କମିଟିର ସଦସ୍ୟ ଯାଇଛନ୍ତି, ଗଜପତି ମହାରାଜ ନିଜେ ତଦାରଖ କରିକି ଆସିଲେ ଯେ ଯେଉଁ କଥା କହୁଥିଲେ ଯେ ସେମାନେ ଏଇ ସିଫ୍ଟିଂ, କାରଣ ଲମ୍ବା ସମୟରେ ଗୋଟେ ସିଫ୍ଟିଂ ରହିଛି, ତେଣୁ ସିଫ୍ଟିଂ କରାଯାଉଛି, କଢ଼ାଯାଉଛି, ଆଲମିରା ଗୁଡ଼ିକ କେତେ ନଷ୍ଟ ହେଇଛି, ସିନ୍ଧୁକ ଗୁଡ଼ିକ କେତେ ନଷ୍ଟ ହେଇଛି, ତା ଠିକ୍ ଅଛି କି ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବହାର କରାଯାଇପାରିବ କି ନାହିଁ, କାରଣ ଇଏ ବ୍ରିଟିଶ ଅମଳର ବହୁ ପୁରୁଣା ସିନ୍ଧୁକ ବା ଆଲମିରା ରହିଛି, ତା କେତେ ସୁରକ୍ଷିତ ରହିଛି, କାରଣ ଯାଞ୍ଚ କରାଯାଉଛି। ଏବଂ କମିଟିର ଟିମ୍ ଆପଣ ଦେଖନ୍ତୁ 9ଟାରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ବର୍ତ୍ତମାନ ଆପଣ ଦେଖନ୍ତୁ 1 ବାଜିଲାଣି, ପାଖାପାଖି 4 ଘଣ୍ଟା ସେମାନେ ହେଲାଣି ଏବଂ 2.5 ଘଣ୍ଟାରୁ ଅଧିକ ସମୟ ଭିତର ରତ୍ନଭଣ୍ଡାର ଭିତରେ ମଧ୍ୟ ଅଛନ୍ତି। ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ସେମାନେ ଭିତରକୁ ନେଇକି ଯାଇଛନ୍ତି, କାରଣ ଓଡ୍ରାଫ୍ ଟିମ୍ଙ୍କ ତତ୍ତ୍ୱାବଧାନରେ ସେ ଆଲମିରା ଗୁଡ଼ିକ ଖୋଲା ଯାଉଥିବ, ସେ ସିନ୍ଧୁକ ଗୁଡ଼ିକ ଖୋଲା ଯାଉଥିବା ବା ସେ ସିନ୍ଧୁକ ବା ଆଲମିରା ପଛପଟେ କ'ଣ ରହିଛି ତାର ମଧ୍ୟ ଅନୁସନ୍ଧାନ କରୁଥିବ, ସବୁକିଛି କରାଯାଉଛି। କିନ୍ତୁ ଏହାର ଭିତରେ ଯେଉଁ ସେବାୟତ ମାନେ ବୟାନ ରଖୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି, ଯାହା ତାଙ୍କ ବାପା ଜେଜେବାପାଙ୍କ ପାଖରୁ ଶୁଣିଛନ୍ତି ଯେ ଦୁର୍ଲଭ ଅଳଙ୍କାର ରହିଛି, ମହାପ୍ରଭୁଙ୍କର ହୀରା ନୀଳା ମୋତି ମାଣିକ୍ୟ ମୁକୁଟ ରହିଛି, ଫୁଲର ହାର ରହିଛି, ସୁନାର ଫଳ ଆକୃତିର ସବୁ କିଛି ଅଳଙ୍କାର ରହିଛି, ଯାହା ସେମାନେ ଗୋଟିଏ ମଧ୍ୟ ଯୁକ୍ତି ରଖୁଛନ୍ତି ଯେ ଯେହେତୁ ମହାପ୍ରଭୁଙ୍କର ସୁନାବେଶ ଗତକାଲି ଥିଲା, ମହାପ୍ରଭୁଙ୍କର ପୁରୁଣା ଅଳଙ୍କାର ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଉଛି, ତେଣୁ ଏଇ ଅଳଙ୍କାର ଯେତେବେଳେ ଅଣାଯିବ ପରବର୍ତ୍ତୀ ପର୍ଯ୍ୟାୟରେ ଯାଞ୍ଚ କରାଯିବ, ସେଗୁଡ଼ିକୁ ମଧ୍ୟ ପରବର୍ତ୍ତୀ।
ନିହାତି ଜ୍ୟୋତି, କିନ୍ତୁ ପ୍ରଥମ ଦିନ ଯେତେବେଳେ ଆପଣ ରିପୋର୍ଟିଂ କରୁଥିଲେ 14 ତାରିଖରେ, ସେଦିନ ଲୋକଙ୍କ ଭିତରେ କେତେ ଉତ୍କଣ୍ଠା, କେତେ ଆଗ୍ରହ ଦେଖୁଥିଲେ, ଅନେକ ସଂଖ୍ୟାରେ ଲୋକ ଆସୁଥିଲେ। ଯଦିଓ ପ୍ରଭୁ ଥିଲେ ଶ୍ରୀଗୁଣ୍ଡିଚା ମନ୍ଦିରରେ, କିନ୍ତୁ ସେଇଠୁ ଦର୍ଶନ କରୁଥିଲେ, ଆସୁଥିଲେ ଶ୍ରୀମନ୍ଦିରକୁ ଟିକେ ଦେଖିବା ପାଇଁ ରତ୍ନଭଣ୍ଡାର ପରିସ୍ଥିତି କ'ଣ ରହିଛି, କମିଟି ଭିତରକୁ ଗଲେଣି ଯାଞ୍ଚ କରିବା ପାଇଁ। ଆଜି ବି ସମାନ ଉତ୍କଣ୍ଠା ଦେଖୁଛନ୍ତି କି ଏକ? ଏବଂ ଦ୍ୱିତୀୟତଃ ଯେତେବେଳେ ରତ୍ନଭଣ୍ଡାରକୁ ନେଇକି ଖବର ପରିବେଷଣ କରାଯାଉଛି ବିଭିନ୍ନ ସ୍ଥାନରେ, ୟାକୁ ନେଇକି ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ପ୍ରତିକ୍ରିୟା ରଖୁଛନ୍ତି, ଭିତର ରତ୍ନଭଣ୍ଡାରକୁ ନେଇକି ତାଙ୍କ ଭିତରେ କ'ଣ ସବୁ ଧାରଣା ରହିଛି?
ଦେଖନ୍ତୁ, ଏଠି ଖରା ହେଉଛି, ବର୍ଷା ହେଉଛି, କିନ୍ତୁ ଆମେ ଦେଖୁଛୁ ରତ୍ନଭଣ୍ଡାର ବାହାର ଯେଉଁ, କ୍ଷମା କରିବେ, ଯେଉଁ ସିଂହଦ୍ୱାର ବାହାର ପଟେ ଅନେକ ଭକ୍ତ, କିଏ ଆସୁଛି ଜଗାଙ୍କୁ ଦର୍ଶନ କରିବା ପାଇଁ, କିଏ ସେ ବେଢ଼ା ପାଖରେ ଛିଡ଼ା ହେଇକି ଯେ ଗଣମାଧ୍ୟମ ପ୍ରତିନିଧି କ'ଣ କହୁଛନ୍ତି, ସେବାୟତ କ'ଣ କହୁଛନ୍ତି, ତାକୁ ସେମାନେ ନିରୀକ୍ଷେଇକି ଦେଖୁଛନ୍ତି। ଯେଉଁ କଥା ଆପଣ କହୁଛନ୍ତି, ଭକ୍ତଙ୍କ ଭିତରେ, ସାଧାରଣ ଶ୍ରଦ୍ଧାଳୁଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, କ୍ୟାମେରା ପର୍ସନ ଦୀନବନ୍ଧୁ କହିବେ ଆପଣଙ୍କୁ, ସେ ଯେଉଁ ସିଂହଦ୍ୱାର ସମ୍ମୁଖର ଚିତ୍ର ଆପଣଙ୍କୁ ଦେଖେଇବେ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବେ। ଆପଣ ଦେଖନ୍ତୁ ଚତୁର୍ଦ୍ଧା ମୂର୍ତ୍ତି କେମିତି ରଥରେ ବସିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ରିପୋର୍ଟିଂ କରୁଛନ୍ତି, ସେମାନେ ମଧ୍ୟ ସେଇ ସ୍ତମ୍ଭ ନିକଟରେ ଛିଡ଼ା ହେଉଛନ୍ତି ଏବଂ ଦେଖିବା ପାଇଁ ଚାହୁଁଛନ୍ତି କ'ଣ ପ୍ରକୃତରେ ଘଟୁଛି, ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି, ସୁଡ଼ଙ୍ଗ ଅଛି କି ନାହିଁ, ତାଙ୍କ ଭିତରେ ଉତ୍କଣ୍ଠା। କିଛି ବ୍ୟକ୍ତିବିଶେଷ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି।
ଉତ୍କଣ୍ଠା ରହିଛି ନିହାତି ଭାବରେ ଜ୍ୟୋତି ପ୍ରକାଶ। ଆଉ କେବଳ ଇଏ ପ୍ରଶ୍ନ ଯାହା ଆମେ ପଚାରୁଛୁ ଆପଣଙ୍କୁ କିମ୍ବା ଆପଣମାନେ ମଧ୍ୟ ଯେଉଁ ଅଧିକାରୀ ମାନେ ବାହାରକୁ ଆସୁଛନ୍ତି ମନ୍ଦିରର ତାଙ୍କ ପ୍ରତିକ୍ରିୟା ନେଉଛନ୍ତି ବା ଗଜପତିଙ୍କୁ ଯେଉଁ ପ୍ରଶ୍ନ ଆପଣମାନେ କରୁଥିଲେ, ଇଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନର, ଇଏ ପ୍ରଶ୍ନ ସାଧାରଣ ଲୋକଙ୍କର ଏଇଥିପାଇଁ କାରଣ ରତ୍ନ ଭଣ୍ଡାର ଭିତରେ କ'ଣ ରହିଛି ଏବଂ ଯେଉଁ ଲୋକ କଥା, ଯେଉଁ ଜନସ୍ମୃତି କଥା ବାରମ୍ବାର ଆଲୋଚନା କରାଯାଉଛି ପ୍ରକୃତରେ ତାହା ସତ କି ନୁହେଁ, ମହଣ ମହଣ ସୁନା ଅଳଙ୍କାର ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଏବେ ବି ଅଛି କି ନାହିଁ।